ଦେଖନ୍ତୁ, ମୋ ପାଣି ପୁରା ଫୁଟିଗଲାଣି, ପାଣି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଫ୍ରେକ୍ସ ଗୋଳେଇବା ଚାଲନ୍ତୁ। ଦେଖନ୍ତୁ, ମୁଁ 2 ଚାମଚ କରି ଏଫ୍ରେକ୍ସ ପକାଇ ଦେଇଛି। ପାଣି ନେବା। ଦେଖନ୍ତୁ, ପୁରା ରେଡ଼ି। ବର୍ତ୍ତମାନ ଆମେ ଟିକେ ଗୋଳେଇ ଦେବା। ପୁରା ରେଡ଼ି। ଚାଲନ୍ତୁ ଏବେ ପିଇଦେବା। ଦେଖିବା ସେ ଉଠିଲେଣି ନା ନାହିଁ। ଏ ଗଧ, ଗଧ, ଅଗଧ, ଅଗଧ, ଏ ପାଣି ରେଡ଼ି, ପାଣି ରେଡ଼ି, ଆସ। କ'ଣ ଥଣ୍ଡା ଲାଗୁଛି, ଶୀତ ଲାଗୁଛି ନା? 7ଟା ବାଜିତେ ବସିଲାଣି ପୁରା। ଆଉ ଏତେବେଳକୁ ଆମେ ପାଣି ପିଇସାରୁ। ଆସ ଆସ, ରାତିରେ ଟିକେ ମୁଁ ମୋବାଇଲ ଦେଖେ, ଆଉ ମୋବାଇଲ ଟିକେ ଖଚ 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 କରେ। ଆଉ ଆସ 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 ଆସ, ପାଣି ପୁରା ରେଡ଼ି। ତୁ ପାଣି ଆଣିକି ମୁଁ ରଖିଦେଇଛି। ଏଫ୍ରେକ୍ସ ପାଣି ପିଇଦେବା। ଟିକେ ଥଣ୍ଡା ଛାଡ଼ିଯାଉ, ବହୁତ ପାଣିଟା ଗରମ ହେଇଯାଇଛି, ଟିକେ ଥଣ୍ଡା ଛାଡ଼ିଯାଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମୁନିଦାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଜି ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ମୋର ସମସ୍ତ ୟୁଟ୍ୟୁବ୍ ସାଙ୍ଗମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍, ଆଉ ଇନଷ୍ଟା ସାଙ୍ଗମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବହୁତ ହ୍ୟାପିରେ ରୁହନ୍ତୁ। 2025 ସମସ୍ତଙ୍କର ଭଲରେ ଯାଉ। ତେଣୁ ଆଡ଼ଭାନ୍ସ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଦେଲି। ତ ଆଜି ମୁଁ କେଉଁଠି ରେଡ଼ି ହେଇଗଲିଣି ଦେଖୁଛନ୍ତି। ମୁଁ ରେଡ଼ି ତ ହେଇସାରିଲିଣି ସକାଳେ ସକାଳେ ପୁରା। ଆଉ ଯିବି କେଉଁଠିକି ମୁଁ ନିଶ୍ଚିତ ଆପଣଙ୍କୁ ସେୟାର କରିବି। ମୁଁ କାହିଁକି ଯିବି, କ'ଣ ପାଇଁ ଯିବି, ସେଠି କ'ଣ କରିବି, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ପାଣି ଥଣ୍ଡା ହେଇଗଲାଣି?
ନା।
ଥଣ୍ଡା ହେଇନି। ଆଗ ଆଡ଼େ କମଳା ଚୋପା ଅଛି ଦେଖନ୍ତୁ, ମୋ ପାଣି ପାଖରେ କମଳା ଚୋପା, ଏପଟରେ କମଳା। କାଲି ଯେଉଁ ଭିଡ଼ିଓରେ ମୁଁ କରିଥିଲି, କମଳା ଛଡ଼ଉଥିଲି ଆଚାର କରିବା ପାଇଁ, ତେଣୁ ବସେଇ ଦେଇଛି ଖଟାକୁ। ତା ଚୋପା ବି ବସେଇ ଦେଇଛି। ତା ଚୋପାରେ ତ ମୁଁ ଆଚାର କରେ, ମୁଁ ଦେଖେଇଛି ଭିଡ଼ିଓରେ, ଆଗ ଭିଡ଼ିଓରେ କମଳା ଚୋପାରେ କେମିତି ଆଚାର କରେ ମୁଁ। ଆଉ ଥଣ୍ଡା ଲାଗୁଛି ନା? କମଳ ଗୁଡ଼େଇକି ଶୋଇଥିଲ, ପୁରା ଫାଙ୍ଗାରେ ପଳେଇଆଇଲ। ଥଣ୍ଡା ଥଣ୍ଡାରେ ଗରମ ପାଣିଟା ଟିକେ ଭଲ ଲାଗେ ନା, ସେଇଥିପାଇଁ ଖୋଲି ଖୋଲା ଦେଇକି ପଳେଇ ଆଇଲ ବୋଧେ। କାଲି ଜାଣିଛ ତ ଏତେ ସିମୁ ହେଇଛି ସିମୁ ବୁଦାରେ, ବାପରେ ବାପ। କାଲି ଭିଡ଼ିଓରେ ମୁଁ କରିଛି ଯେ, କାଲି ଭିଡ଼ିଓରେ ମୁଁ କରିଛି ସିମ ବୁଦାରେ ଏତେ ସିମୁ, ଏମେ ଏତିକି ତୁଳିଛେ ଆଣିଥିଲେ। ଆଉ ତମେ ଗରମ ଗରମ ହେଇସାର। ଧନ ମାମୁନି ଗେଟ୍ ପାଖରେ ଦରୱାନ ହେଇଯାଇଛନ୍ତି ଆଜି। ଗୁଡ୍ ମର୍ଣ୍ଣିଂ ଧନ, ଗୁଡ୍ ମର୍ଣ୍ଣିଂ। ଆଜି ଗେଟ୍ ପାଖରେ ଦରୱାନ ହେଇଯାଇଛ। ଦିଦି, ବାବି ଆଉ ଧନ ଆଉ ମାମୁନି। ହଁ, ଆମେ ବର୍ତ୍ତମାନ ବାଲେଶ୍ୱର ବାହାରିଲୁ, ବସ୍ର ଯିବା। ବସ୍ରେ ଯିବା ନା? ବସ୍ରେ ଯିବା। ଆମେ କାହିଁକି ଯାଉଛେ ଏଇନା କହିବା ନା, ସସ୍ପେନ୍ସ ରଖାହେଇଛି, ପହଞ୍ଚିଲେ କହିବା। ହଁ, ବର୍ତ୍ତମାନ ଆମେ କହିବାନି। ଧନ, ମାମୁନି, ବାଏ ବାଏ, ବାଏ ବାଏ। ଏ ଧନ, ତୁ କ'ଣ ଖାଇବୁ ବାବା କହିଦେ ତ। କ'ଣ ଖାଇବୁ ବାବାକୁ କହିଦେ ତ। ବାବାକୁ କହିଦେ କ'ଣ ଖାଇବୁ ଆଜି।
ବାଲେଶ୍ୱର ଯାଇ କୁଲି ଯିବ ତୁମେ କଲେଶ୍ୱର ଯାଇ, ବାଲେଶ୍ୱର ଯାଇ କୁଲି ଆଣି।
ଏଇଠି।
ସାଇ ବାବା ଯାଇ।
ବସ୍ ଆସିଗଲା। ହାତ ଟେକ, ହାତ ଟେକ। ଫାଇନାଲି ମୁଁ ଆସିକି ବାଲେଶ୍ୱର ପହଞ୍ଚି ଯାଇଛି। ଦେଖନ୍ତୁ, ଆସି ଗୋଟେ ଟିଫିନ୍ ଦୋକାନରେ ଅଲରେଡ଼ି ପହଞ୍ଚିଗଲିଣି। ବର୍ତ୍ତମାନ ଟିଫିନ୍ ଟିକେ କରିଦେବି। ଦେଖନ୍ତୁ, ଏଇଟା ବାଲେଶ୍ୱର ପୌରପାଳିକା ଠେଲା ରିକ୍ସା ଷ୍ଟାଣ୍ଡ, ଷ୍ଟେଟ୍ ବ୍ୟାଙ୍କ ଛକ। ମୁଁ ପହଞ୍ଚି ଯାଇଛି ଗୋଟେ ଟିଫିନ୍ ଦୋକାନ ସାମ୍ନାରେ। ଆଗେ ଟିକେ ଟିଫିନ୍ କରିଦେବି, ତାପରେ ଆଉ କେଉଁଠିକି ଯିବି ମୁଁ ଆପଣମାନଙ୍କୁ ସେୟାର କରିବି। ସକାଳେ ସକାଳେ ନୂଆ ବର୍ଷ ପାଇଁ ଏତେ ଭିଡ଼ ରହୁଛି ବାଲେଶ୍ୱର, ବହୁତ ଭିଡ଼। ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଦୋକାନରେ। ବାଲେଶ୍ୱର ଅଲରେଡ଼ି ପହଞ୍ଚିଗଲିଣି। ବାଲେଶ୍ୱରରୁ ମୁଁ କେଉଁ ଜାଗାକୁ ଯିବି ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଟିକେ ଟିଫିନ୍ କରିଦେବି। ଚାଲନ୍ତୁ, ଟିକେ ଟିଫିନ୍ କରିଦେବା। ସାଙ୍ଗରେ ମୁଁ ଡ୍ରାଇଭର ନେଇକି ଆସିଛି। କାହିଁକି ଡ୍ରାଇଭର ସାଙ୍ଗରେ ଧରିକି ଆସିଛି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ସେୟାର କରିବି। ଏ ହେଉଛି ରୂପ ମନ୍ଦିର, ବିଗ୍ ମାର୍ଟ ସାମ୍ନାରେ ମୁଁ ବସିଛି। ଡ୍ରାଇଭର ଯାଇଛନ୍ତି ଟିଫିନ୍ ଆଣିବା ପାଇଁ। ବହୁତ ଭିଡ଼ ଟିଫିନ୍ ପାଖରେ। ଦେଖନ୍ତୁ, ପୁରା ଲାଇନ୍, ପୁରା ଏତେ ଲୋକ ଭିଡ଼ ସକାଳେ ସକାଳେ। ନୂଆବର୍ଷ ମାର୍କେଟ ବହୁତ ଭିଡ଼। କୌଣସି ମଲ୍ ବି ଖୋଲି ନାହିଁ, କାରଣ ବର୍ତ୍ତମାନ 9ଟା ସମୟ ହେବ। ଦେଖନ୍ତୁ, ବର୍ତ୍ତମାନ ଆସିଗଲା। କ'ଣ ଆଣିଲ?
ଉପମା।
ଉପମା, ସୁଜି।
ଉପମା, ଘୁଗୁନି।
ସୁଜି ଉପମା ଆଉ ଘୁଗୁନି ପୁରା ପକେଇକି ଫେଣ୍ଡା ଫେଣ୍ଡି କରିକି ନେଇ ଆଇଲ ନା?
ଆଜ୍ଞା।
ଆଉ ତାହେଲେ ଟିକେ ଖାଇଦେବା। ତାଙ୍କ ପାଇଁ ବି ନେଇ ଆସିଲେ, ଆମେ ସାଙ୍ଗ ହେଇକି ଟିକେ ଖାଇଦେବା। ଆଉ ନୂଆ ବର୍ଷରେ ଆଜି ଉପମା ଷ୍ଟାର୍ଟ କରିବା। କାଲି ତ ନୂଆ ବର୍ଷ ହେଇନି, ଆଡ଼ଭାନ୍ସ ନୂଆ ବର୍ଷ ଉପମା ଷ୍ଟାର୍ଟ କଲେ। ସକାଳୁ ସକାଳେ ଦେଖନ୍ତୁ, ମୁଁ ଦୋନା ଫାଙ୍କା କରିଦେଲି। ଖାଉଟିଟା ନା ବଡ଼ ଖାଉଟିଟା, ମୁଁ ଖାଇଦେଲି ପୁରା। ମୁଁ ଖାଉଟି ନୁହେଁ, ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ଖାଇଛି। ତ ପାଇଁ ଯାଇଛନ୍ତି ପିଆଜି ଆଉ ବାଇଗଣୀ ମାନେ ଖାଇବା। ବର୍ତ୍ତମାନ ଆସିଗଲା ପିଆଜି ଆଉ ବାଇଗଣୀ, ତାକୁ ଟିକେ ଖାଇଦେବା। ଆଉ ଟିକେ ଖାଇଦେବି। ଭଲ ଲାଗୁଛି।
ଖାଉଛି ଏବେ ଗୁଲୁଗୁଲା, ସୁଜି ଗୁଲୁଗୁଲା। ବହୁତ ମିଠା ଲାଗୁଛି, ଭଲ ଲାଗୁଛି, ପାଟି ସ୍ୱାଦ ବି ଭଲ ଅଛି।
ମୁଁ ଖାଉଛି ପିଆଜି ଆଉ ବାଇଗଣୀ। ତମେ କ'ଣ ଖାଉଛ?
ମୁଁ ଏଟା ଗୁଲୁଗୁଲା ଖାଇଲି, ଗୋଟେ ବରା ଆଣିଛି, ଗୋଟେ ପିଆଜି ଆଣିଛି, ଆଉ ଗୋଟେ ଆଳୁ ଚପ ଆଣିଛି।
ସବୁ ପରୀକ୍ଷା କରିଦେବ, କେଇଟା ଭଲ କେଇଟା ଖରାପ ନୁହେଁ, ପରୀକ୍ଷା କରିକି ଖାଇବ। ଆଉ ବର୍ତ୍ତମାନ ଗୋଟେ ଗଳିରେ ଚାଲିছে। ରଞ୍ଜନ, କୋଉ ବାଟେ ନେଇ ଆଇଲେ? ବହୁତ ପାଖ ଲାଗିଲା। ଗୋଟେ କୋଉ ରାସ୍ତାରେ ନେଇ ଆଇଲେ ଭିତରେ?
ସେଇଟା ଫକୀରମୋହନ ଗୋଲେଇ।
ବହୁତ ପାଖ ଲାଗିଲା। କୋଉ ରାସ୍ତା?
କଚେରୀ ରୋଡରୁ ଫକୀରମୋହନ।
କଚେରୀରୁ ଫକୀରମୋହନ ଗୋଲେଇ ଭିତରେ ଗଳେଇ ଦେଇକି ନେଇ ଆସିଲେ, ଭଲ ପାଖ ଲାଗିଲା। ବର୍ତ୍ତମାନ ଆମେ ଯିବା, କୋଉଠିକି ଯିବା? ମଲକୁ, ବିଶାଲକୁ ଯିବା।
ଫାଙ୍କା ରହିଲେ ଫୋନ୍ କରିବେ।
ଆମେ ଆସିକି ବିଶାଲ ପହଞ୍ଚିଗଲେ। ଦେଖନ୍ତୁ, ବର୍ତ୍ତମାନ ବିଶାଲକୁ ଯିବା, ଦେଖିବା କ'ଣ ଆଜି ଅଫର୍ ଅଛି। ବର୍ତ୍ତମାନ ଆମେ ପ୍ରଥମ ସ୍ତରରେ ପହଞ୍ଚି ଯାଇଛେ। ପ୍ରଥମ ରୁମ୍ର ଖାଲି ଡ୍ରେସ୍ ପତ୍ର ସବୁ।
ପାଞ୍ଚଟି ବିସ୍କେଟ୍ ପାଉଛନ୍ତି ମାତ୍ର 99 ରୁପିଜରେ। ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ ସେକେଣ୍ଡ ଫ୍ଲୋର ଏଫଏମସିଜି ଡିପାର୍ଟମେଣ୍ଟରୁ। ପ୍ରିୟ ବନ୍ଧୁଗଣ, ବିଶାଲ ମେଗାମାର୍ଟରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ବନ୍ଧୁଗଣ, ଏଫଏମସିଜି ଡିପାର୍ଟମେଣ୍ଟ ତରଫରୁ ଆଉ
କ'ଣ ଅଫର୍ ଅଛି ଟିକେ ଡାକୁଛନ୍ତି, ଦେଖନ୍ତୁ।
ଅଛି 35 ରୁପିଜ୍।
ଆଜି
ଆପଣ ଆଜି ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ବିସ୍କେଟ୍।
ପାଞ୍ଚଟି ବିସ୍କୁଟ ପାଇବେ ମାତ୍ର 99ରେ।
ଫାଇଦା ଉଠାନ୍ତୁ ସେକେଣ୍ଡ ଫ୍ଲୋର ଏଫଏମସିଜି ଡିପାର୍ଟମେଣ୍ଟରୁ। ପ୍ରିୟ ଗ୍ରାହକ ବନ୍ଧୁଗଣ, ବିଶାଲ ମେଗାମାର୍ଟରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ଗ୍ରାହକ ବନ୍ଧୁଗଣ, ଏଫଏମସିଜି ଡିପାର୍ଟମେଣ୍ଟ ତରଫରୁ ଆଉ ଏକ ଆକର୍ଷଣୀୟ ଅଫର। ହଁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଫାଷ୍ଟ କ୍ରପ୍ ବଟର କୁକିଜ୍ ବିସ୍କେଟ୍ 200 ଗ୍ରାମ।
ଆମେ ଆସିକି ବିଶାଲରେ ପହଞ୍ଚି ପ୍ରଥମ ଷ୍ଟେପ୍ରେ। ପ୍ରଥମ ଷ୍ଟେପ୍ରେ ବହୁତ ଲେଡ଼ିଜ୍ ମାନଙ୍କର ସବୁ ଅଛି। ଯିଏ ଯାହା ନେଇପାରିବ, ପସନ୍ଦ କରିକି ନେଇପାରିବ। ଆଉ ଆଜି ଅଫର୍ ବି ଅଛି। ଦେଖନ୍ତୁ, ଆନାଉନ୍ସ କରାହେଉଛି, ଆଜି ଅଫର୍ ଅଛି। ମୁଁ ଆସିକି ବାଲେଶ୍ୱର ବିଶାଲ ମଲ୍ରେ ପଶିଯାଇଛି। ରଞ୍ଜନ, କ'ଣ ପସନ୍ଦ କଲ?
ସବୁ ଜିନିଷ ତ ପସନ୍ଦ ଅଛି।
ସବୁ ଜିନିଷ ପସନ୍ଦ ଅଛି। ହଁ।
ଫାଷ୍ଟ କ୍ରପ୍
ଦେଖିବା କ'ଣ ଚଏସ୍ କରାହେଉଛି। ଦେଖନ୍ତୁ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ତ ଏଟାରେ ଅଣ୍ଡା ସିଝିବା ପାଇଁ ପଡ଼ିବ ଆଉ ଥଣ୍ଡା ହେଲେ ବାମ୍ଫ ନେବା ପାଇଁ ପଡ଼ିବ। ବହୁତ ବଢ଼ିଆ ହେଇଛି। 300 ଟଙ୍କା ବି ବେଶୀ ନୁହେଁ। ବଢ଼ିଆ ହେଇଛି। ନେବା, ଆଉ ଟିକେ ବୁଲି ସାରେ ମୁଁ, ହେଲା, ଆଉ ଟିକେ ବୁଲି ସାରେ, ମୁଁ ନିଶ୍ଚିନ୍ତ ନେବି। ଆଚ୍ଛା, କାଚ
କାଚ ଜିନିଷ ଆପଣ ଉପରେ ପାଇବେ।
ଉପରେ ପାଇବେ ତ? ହଉ, ଠିକ୍ ଅଛି, ମୁଁ ଆସେ। ବର୍ତ୍ତମାନ ଆମେ ଥ୍ରୀ ଫ୍ଲୋରକୁ ଯାଉଛେ, ମାନେ ଉପରକୁ, ପୁରା ତିନି ତାଲା ଉପରକୁ ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ସେଠାରେ ଦେଖିବା କ'ଣ କ'ଣ ମିଳୁଛି। ଏ ସବୁ ଦେଖ, ଫିନାଇଲ୍ ପୁରା ସଜେଇକି ରଖିଦେଇଛି।
ଯାହାର ଏମଆରପି ଅଛି 35 ରୁପିଜ୍। ଆପଣ ଆଜି ଗୋଟେ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ବିସ୍କେଟ୍ ପାଉଛନ୍ତି ମାତ୍ର 99 ରୁପିଜ୍ରେ। ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ।
ନବ?
Second floor.
ଏ କ'ଣ ଜାଣିଛ? ବାସନ ମଜା।
ବାସନ ମଜା।
ହଁ।
30 ଟଙ୍କା।
ହଁ, ଦେଖନ୍ତୁ, ଥାର୍ଡ଼ ସ୍ପଟର କ'ଣ ଅଛି।
ଫାଷ୍ଟ କ୍ରପ୍ ବଟର କୁକିଜ୍ ବିସ୍କେଟ୍, ଯାହାର ଏମଆରପି ଅଛି 35 ରୁପିଜ୍।
ସେକେଣ୍ଡ ଥାର୍ଡ଼ ସବୁ ବୁଲି ସାରିଲେଣି।
ଆପଣ ଆଜି ଗୋଟେ ନୁହେଁ, ଦୁଇଟି ନୁହେଁ, ପାଉଛନ୍ତି ମାତ୍ର 99 ରୁପିଜ୍ରେ।
ବର୍ତ୍ତମାନ ଏଟାରେ କ'ଣ କ'ଣ ଅଛି ଦେଖନ୍ତୁ।
ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ ସେକେଣ୍ଡ ଫ୍ଲୋର ଏଫଏମସିଜି ଡିପାର୍ଟମେଣ୍ଟରୁ। ପ୍ରିୟ ଗ୍ରାହକ ବନ୍ଧୁଗଣ, ବିଶାଲ ମେଗାମାର୍ଟରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ଗ୍ରାହକ ବନ୍ଧୁଗଣ, ଏଫଏମସିଜି ଡିପାର୍ଟମେଣ୍ଟ ତରଫରୁ ଆଉ ଏକ ଆକର୍ଷଣୀୟ ଅଫର। ହଁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଫାଷ୍ଟ କ୍ରପ୍ ବଟର କୁକିଜ୍ ବିସ୍କେଟ୍ 200 ଗ୍ରାମ, ଯାହାର ଏମଆରପି ଅଛି 35 ରୁପିଜ୍। ଆଜି ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ବିସ୍କେଟ୍ ନିଅନ୍ତୁ ମାତ୍ର 99 ରୁପିଜ୍ରେ। ହଁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଫାଷ୍ଟ କ୍ରପ୍ ବଟର କୁକିଜ୍ ବିସ୍କେଟ୍, ଯାହାର ଏମଆରପି ଅଛି 35 ରୁପିଜ୍। ଆଜି ଗୋଟିଏ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ବିସ୍କେଟ୍ କଲେକ୍ଟ କରନ୍ତୁ ଓନ୍ଲି 99 ରୁପିଜ୍ରେ। ଗ୍ରାହକ ବନ୍ଧୁଗଣ, ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ ଆମର
ଫାଇନାଲି ମୁଁ ପହଞ୍ଚି ଯାଇଛି ଗ୍ଲାସ୍ ପାଖରେ।
ଡିପାର୍ଟମେଣ୍ଟରୁ। ବନ୍ଧୁଗଣ, ଫାଷ୍ଟ କ୍ରପ୍ ବଟର କୁକିଜ୍ ବିସ୍କେଟ୍।
ଦେଖିବା ୟାର ଦାମ କେତେ। 99।
35 ରୁପିଜ୍। ଆପଣ ଆଜି ଗୋଟେ ନୁହେଁ, ଦୁଇଟି ନୁହେଁ,
ଦେଖନ୍ତୁ, ୟାର ଦାମ 99 ଟଙ୍କା।
ମାତ୍ର 99 ରୁପିଜ୍ରେ। ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ।
ସେକେଣ୍ଡ ଫ୍ଲୋର, ଥାର୍ଡ଼ ଫ୍ଲୋରର ମୁଁ କାଚ ଗ୍ଲାସ୍ ନେଉଛି। ତ ମୁଁ ବର୍ତ୍ତମାନ ପୁରା ଉପରକୁ, ଟପ୍ ଉପରକୁ ପଳେଇ ଆସିକି କାଚ ଗ୍ଲାସ୍ ନେଉଛି।
ବଟର କୁକିଜ୍ ବିସ୍କେଟ୍, ଯାହାର ଏମଆରପି ଅଛି 35 ରୁପିଜ୍। ଆଜି ଗୋଟେ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ବିସ୍କେଟ୍ କଲେକ୍ଟ କରନ୍ତୁ ଓନ୍ଲି 99 ରୁପିଜ୍ରେ। ଗ୍ରାହକ ବନ୍ଧୁଗଣ, ଏ ସୁବର୍ଣ୍ଣ ପାଞ୍ଚଟି ବିସ୍କେଟ୍ ନିଅନ୍ତୁ
ଦେଖନ୍ତୁ, ମୁଁ ଦୁଇଟା କାଚ ଗ୍ଲାସ୍ ଆଣିଲି। କାଚ ଗ୍ଲାସ୍ ଆବଶ୍ୟକ କରୁଥିଲା, ତ ଦୁଇଟା କାଚ ଗ୍ଲାସ୍ ଆଣିଲି। ତ ଅଫର୍ ତ ଚାଲିଛି ବିଶାଲରେ, ତେଣୁ ସେ ସବୁବେଳେ ଡାକି ଚାଲିଛି।
35 ରୁପିଜ୍। ପାଞ୍ଚଟି ବିସ୍କେଟ୍ କଲେକ୍ଟ କରନ୍ତୁ ଓନ୍ଲି 99 ରୁପିଜ୍ରେ। ଗ୍ରାହକ ବନ୍ଧୁଗଣ, ଏ ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାନ୍ତୁ ଆମର ସେକେଣ୍ଡ ଫ୍ଲୋର ଏଫଏମସିଜି ଡିପାର୍ଟମେଣ୍ଟରୁ। ମନେ ରଖନ୍ତୁ ପ୍ରିୟ ଗ୍ରାହକ ବନ୍ଧୁଗଣ, ଫାଷ୍ଟ କ୍ରପ୍ ବଟର କୁକିଜ୍ ବିସ୍କେଟ୍, ଯାହାର ଏମଆରପି ଅଛି 35 ରୁପିଜ୍।
ଆଉ କ'ଣ ଅଛି ଦେଖିବା। ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଏଟା ପାଣି ବୋତଲ। ଏଠି ପାଣି ବୋତଲ ଦେଖିବା।
ଆପଣ ଆଜି ଗୋଟେ ନୁହେଁ, ଦୁଇଟି ନୁହେଁ, ପାଞ୍ଚଟି ବିସ୍କେଟ୍ ପାଉଛନ୍ତି ଏମଆରପି
ଦେଖନ୍ତୁ। ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଲା ବାଲେଶ୍ୱର ବସଷ୍ଟାଣ୍ଡ। ଭିତରକୁ ଅଛି ଗାଡ଼ି ସବୁ। ଆମେ ପୁରା ଗେଟ୍ ପାଖରେ ଓହ୍ଲେଇଲେ। ଆମେ ବର୍ତ୍ତମାନ ବସ୍ ଷ୍ଟାଣ୍ଡରୁ ଆଗକୁ ଚାଲୁ। ଦେଖନ୍ତୁ, ଏଟା ଟେମ୍ପୋ ଷ୍ଟାଣ୍ଡ। ଆମେ କିନ୍ତୁ ଟେମ୍ପୋରେ ଯିବାନି, କାହିଁକିନା ଆମେ ପାଖକୁ ଯିବା, ସେଥିପାଇଁ ଚାଲିକି ଯିବା। କାହିଁକି ଆସିଲି ଏଥର ଜାଣିପାରୁଥିବେ। ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ବାଲେଶ୍ୱର ଆସିଛି। ଆଜି ମୋ ଗାଡ଼ିଟି ନେଲେ।
ନେବି। ତ ବର୍ତ୍ତମାନ କାମ ଚାଲିଛି। ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଯେଉଁ ଜାଗାକୁ ଆଜି ଘରୁ କହିଥିଲି ମୁଁ କେଉଁ ଜାଗାକୁ ଯାଉଛି, ସସ୍ପେନ୍ସ ରଖିଛି। ଏଥର ଜାଣିପାରିଲେ ମୁଁ କେଉଁ ଜାଗାକୁ ଆସିଛି। ମୋ ଗାଡ଼ି ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ମୁଁ ଗାଡ଼ି ଦେଇ ଯାଇଥିଲି। 2-3 ଦିନ ହେଲା ଦେଇ ଯାଇଥିଲି, ଆଜି ନେବା ପାଇଁ ଆସିଛି। ଦେଖନ୍ତୁ, ଏଇଟା ହେଲା ମୋର ଗାଡ଼ି। ତେଣୁ ମୁଁ ଆସି ଗାଡ଼ି ଗ୍ୟାରେଜରେ ପହଞ୍ଚି ଯାଇଛି ବାଲେଶ୍ୱର। ମୋର ସସ୍ପେନ୍ସଟା ଜାଣିପାରିଲେ କ'ଣ ପାଇଁ ମୁଁ ବାଲେଶ୍ୱର ଆଜି ଆସିଛି। ଗାଡ଼ି ତ ବର୍ତ୍ତମାନ ବହୁତ ଉଞ୍ଚାରେ ଅଛି, ସେ ରଜା ହେଇଯାଇଛି, ବହୁତ ଉଞ୍ଚାକୁ ଯାଇଛି। ଫାଇନାଲ୍ ଦେଖନ୍ତୁ, ମୋର ସେଇ ପାଇପ୍ଟା ଫାଟି ଯାଇଥିଲା। ଏଇ ପାଇପ୍ଟା ଦାମ 2000 ଟଙ୍କା ଆଡ଼ଭାନ୍ସ ଦେଇକି ଯିବାକୁ ପଡ଼ିବ। ଏତେ ଗୋଟେ ସାମାନ୍ୟ ଗୋଟେ ଗୋଟେ ପାର୍ଟସ୍ ଏତେ ଟଙ୍କା। ତାକୁ ଖାଲି ପେଷ୍ଟ ପକାଇ ଦିଆହେଉଛି, ଆଜି ଅର୍ଡ଼ର କରାଯିବ। ଫାଇନାଲି ଗାଡ଼ି ଠିକ୍ ହେଇଗଲା। ବର୍ତ୍ତମାନ ଗାଡ଼ି ଗାଧେଇବା ପାଇଁ ଯିବ। ଦେଖନ୍ତୁ, ଗାଡ଼ି ଗାଧେଇବ କେମିତି। ଗାଡ଼ିରେ ପୁଣି ମୋବିଲ ଚେଞ୍ଜ ହେଲା। ଫାଇନାଲି ଗାଡ଼ି ଆଉ ଗାଧେଇଲା ନାହିଁ, ସିଧା ଘରକୁ ଗଲା। ଯେହେତୁ ଆଜି ନୂଆ ବର୍ଷ, ସବୁ ବନ୍ଦ କରିଦେଲେଣି, ତେଣୁ ସେ ଗାଧେଇଲାନି, ସିଧା ଘରକୁ ଆମେ ଚାଲିଲେ। ବର୍ତ୍ତମାନ ବାଲେଶ୍ୱରରୁ ବାହାରିଲେ କପ୍ତିପଦା।
କପ୍ତିପଦା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।